ନମସ୍କାର, ମୁଁ ହେଲି ମୌସୁମୀ, ଓରିଓଜ ଏନ୍ଏସ୍ଡବ୍ଲ୍ୟୁର କଲଚରାଲ ଲିଡ୍। ଗତ ରବିବାର ଅଲମୋଷ୍ଟ 400 500 ଓଡ଼ିଆ ଭାଇ ଭଉଣୀ ମିଶିକି ଗୋଟେ ବଡ଼ ପ୍ରୋଗ୍ରାମଟାକୁ ଏକ୍ଜିକ୍ୟୁଟ୍ କଲୁ ଆଉ ବହୁତ ମଜା ନେଲୁ, ଯେଉଁଟାକି ହେଲା ଫୁଲ ବଉଳ ବେଣୀ। ଆମେ ଏଇ ପ୍ରୋଗ୍ରାମଟାକୁ ଅଲମୋଷ୍ଟ 2011ରୁ ଆରମ୍ଭ କରିଛୁ, କିନ୍ତୁ କୋଭିଡ ଯୋଗୁରୁ ଆମେ ଟିକେ ପଜ୍ ମୋଡ଼ରେ ପଳେଇଥିଲୁ। 4 ବର୍ଷ ପରେ ଆଉ ଥରେ ଆରମ୍ଭ କଲୁ ଫୁଲ ବଉଳ ବେଣୀ। ବହୁତ ମଜା ଆସିଲା। ଖଟି କଥା, ଓଡ଼ିଆ ଖାଦ୍ୟ, ଗପ, ଡ୍ୟାନ୍ସ, ଗୀତ, ପାଲା ସବୁ କିଛି ଥିଲା ସେଥିରେ। ବହୁତ ମଜା କଲୁ ଆଜ୍ଞା। ଆଉ ଏଇଟା ହେଲା ଆମର ଗୋଟେ ଆଟେମ୍ପ୍ଟ କି ଆମେ ଆମ ଛୁଆମାନଙ୍କୁ ଆମ ସଂସ୍କୃତି ସାଙ୍ଗେ ଗୋଟେ ପରଦେଶରେ ବି ଯୋଡ଼ିକି ରଖିପାରିବୁ।
ପବନ ଗାଏ ଗୀତ, ଝରଣା ହୁଏ ମିତ, ପାହାଡ଼ ଭରା ମାଟି ଚନ୍ଦନ, ଦୋଳ ମାଦଳ ତଳେ ନାଚେ ଜୀବନ। ଆମ କଳା, ଆମ ସଂସ୍କୃତି ଭାରି ବଢ଼ିଆ, ଜଗନ୍ନାଥଙ୍କ ଶ୍ରୀଚରଣେ ଅର୍ପିତ ହୁଏ ନୀତି ନଡ଼ିଆ। ପଚାରେ ପକେଇ କିଏ କିଏ କଟକିଆ, କିଏ ଅବା ସମ୍ବଲପୁରିଆ, କିଏ କେଉଁଝରିଆ ତ କିଏ କୋରାପୁଟିଆ। ଆମର ଗୋଟେ ହିଁ ପରିଚୟ, ଓଡ଼ିଶା ଆମର ଗରବ। ଆମେ ଓଡ଼ିଆ ଆଜ୍ଞା, ହଁ, ଆମେ ଓଡ଼ିଆ ଭାରି ବଢ଼ିଆ। ନମସ୍କାର, ମୁଁ ସ୍ମିତା ସାମନ୍ତରାୟ, ଓରିଓଜ ଏନ୍ଏସ୍ଡବ୍ଲ୍ୟୁର ଷ୍ଟେଟ୍ ଲିଡ୍। ଆଜ୍ଞା, ଯେତେ ଦୂରରେ ରହିଲେ ବି ଆମ ନିଜ ଭାଷା, ଆମ ଓଡ଼ିଆ ଭାଷା ଆଉ ଆମ ନିଜ ଲୋକ ଆମକୁ ସବୁବେଳେ ଆକର୍ଷିତ କରିଥାନ୍ତି। ଆଉ ଏହି ସମ୍ପର୍କକୁ, ଏହି ବନ୍ଧନକୁ ଅତି ସୁଦୃଢ଼ କରିବା ପାଇଁ ଆମର ଏଇ ଛୋଟ ପ୍ରଚେଷ୍ଟା ଏଇ ଅଷ୍ଟ୍ରେଲିଆ ମାଟିରେ। ସେଇ ପ୍ରଚେଷ୍ଟାକୁ ଆଗକୁ ନେବାକୁ ଯାଇ ଆମେ ପ୍ରତି ବାଇ ଆନୁଆଲ୍ ଫଙ୍କସନ୍ ଗୋଟେ ସେଲିବ୍ରେଟ୍ କରୁ, ଯାହାର ନାଁ ହେଉଛି ଫୁଲ ବଉଳ ବେଣୀ। ଏଥର ଆମର ଫୁଲ ବଉଳ ବେଣୀର ସିକ୍ସଥ ଏଡିସନ୍ ସେଲିବ୍ରେସନ୍ ହେଇଥିଲା ବ୍ଲାକ୍ ଟାଉନ୍ ସ୍ଥିତ ବୋମ୍ୟାନ୍ ହଲ୍, ସିଡନୀରେ। ଏଠି 400ରୁ ଅଧିକ ଉର୍ଦ୍ଧ୍ୱ ଲୋକ ଆସି ସହଯୋଗ କରି ଏ ଫଙ୍କସନ୍ଟାକୁ ବହୁତ ବହୁତ ଉପଭୋଗ କରିଥିଲେ। ଭଳିକି ଭଳି ଓଡ଼ିଆର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ ପ୍ରଦର୍ଶିତ କରିଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଗୁଡ଼ା ଜିନିଷ ଆମେ ଆଟେମ୍ପ୍ଟ କଲୁ, ଯେଉଁଟାକି ବହୁତ ବହୁତ ଲୋକଙ୍କୁ ଆନନ୍ଦିତ କରିଲା ଆଉ ସମସ୍ତେ ବହୁତ ଗର୍ବିତ ଗର୍ବିତ ଅନୁଭବ କଲେ ଓଡ଼ିଆ ଭାଷା ନେଇକି। ଆମ ଭାଷାଟା ସୁନ୍ଦର, ଆଉ ଭାଷା କେଉଁ ରହିବ? ନିଜ ଭାଷା ସବୁବେଳେ ନିଜକୁ ଭଲ ଲାଗେ। ସେଇ ପ୍ରଚେଷ୍ଟାରେ ଆମର ସେକେଣ୍ଡ ଜେନେରେସନ୍ ଓଡ଼ିଆମାନଙ୍କୁ ଆମର ରୁଟ୍ଠୁ ଦୂରେଇ ନ ଦେବା ପାଇଁ ଆମର ଏଇ ପ୍ରଚେଷ୍ଟା ସବୁବେଳେ ଚାଲି ରହିବ। ଆଶା କରୁ ଆପଣମାନେ ଏଇ ଜିନିଷ ଗୁଡ଼ିକୁ ଦୂରରେ ରହିଲେ ବି ଦେଖିକି ଆପଣଙ୍କୁ ଖୁସି ଲାଗିବ କି ଓଡ଼ିଶା ମାଟି ସହିତ ଆମେ ଏବେ ବି ଜଡ଼ିତ ଆଉ ତାକୁ ଆଗକୁ ବଢ଼େଇ ନେବୁ। ଆମ ପିଲାମାନଙ୍କୁ ସେଟାକୁ ଭୁଲିବାକୁ ଦେବୁ ନାହିଁ। Thank you. ନମସ୍କାର, ମୁଁ ସ୍ମିତା, ଓରିଓଜ ଏନ୍ଏସ୍ଡବ୍ଲ୍ୟୁର ଷ୍ଟେଟ୍ ଲିଡ୍। ଏହି ରିସେଣ୍ଟଲି 24 ସେପ୍ଟେମ୍ବର ରବିବାର ଦିନ ସିଡନୀରେ ଆମର ଫୁଲ ବଉଳବେଣୀର ଷଷ୍ଠ ସଂସ୍କରଣ ଆମେ ପାଳନ କରିଥିଲୁ। ଫୁଲ ବଉଳବେଣୀ ହେଉଛି ଆମର ଏନ୍ଏସ୍ଡବ୍ଲ୍ୟୁ ଓରିଓଜର ବାଇ ଆନୁଆଲ୍ କଲଚରାଲ୍ ଫଙ୍କସନ୍। ଆଜ୍ଞା, ଯେତେ ଦୂରରେ ରହିଲେ ନିଜ ଲୋକ, ନିଜ ଭାଷା ସବୁବେଳେ ଆକର୍ଷିତ କରେ। ଆଉ ସେଇ ଆକର୍ଷଣକୁ ଆହୁରି ସୁଦୃଢ଼ କରିବା ପାଇଁ ଆମର ଏଇ ଛୋଟ ପ୍ରଚେଷ୍ଟା ଅଷ୍ଟ୍ରେଲିଆ ମାଟିରେ। ଏଠି ଏଇ ଫଙ୍କସନ୍ରେ ଆମର ବହୁତ ଲୋକ ଆସନ୍ତି, ବହୁତ ଲୋକ ପାର୍ଟିସିପେଟ୍ କରନ୍ତି ଆଉ ବହୁତ ମଜା କରନ୍ତି। ଏଇଥିରେ ଆମର ସମ୍ପର୍କ ଆହୁରି ବଢ଼େ। ଆଜ୍ଞା, ଏଇଭଳିଆ ସବୁ ଫଙ୍କସନ୍ କରିକି ଆମକୁ ଅଷ୍ଟ୍ରେଲିଆରେ ବହୁତ ଖୁସି ଲାଗେ କି ଆମ ଓଡ଼ିଶାର ଗୌରବକୁ ଆମେ ବଜାୟ ରଖୁଛୁ। ଆଶା କରୁଛୁ ଆପଣମାନେ ପସନ୍ଦ କରିବେ, ଆମକୁ ଆହୁରି ପ୍ରୋତ୍ସାହନ ଦେବେ ଏଇଭଳିଆ ଫଙ୍କସନ୍ କରିବା ପାଇଁ ଆଗକୁ। Thank you.